ଘଟଣାଟି ଘଟିଲା, ତାକୁ ମୁଁ କହିବି ଅତ୍ୟନ୍ତ ବର୍ବରତାର ପରିଚୟ। ବାଂଲାଦେଶରେ ପୁନର୍ବାର, ପୂର୍ବରୁ ବି ଆପଣ ଦେଖିଥିବେ, ହିନ୍ଦୁମାନଙ୍କ ଉପରେ ବାରମ୍ବାର ଏ ପ୍ରକାର ଅତ୍ୟାଚାର ହେଇଛି, ସାଧୁସନ୍ଥଙ୍କ ଉପରେ ଅତ୍ୟାଚାର ହେଇଛି। କେବଳ ଦୀପୁ ଚନ୍ଦ୍ର ଦାସ ନୁହଁ ଆଜ୍ଞା, ଆପଣ ଜାଣିଥିବେ ଏଇ 2-3 ଦିନ ତଳେ ଗୋଟିଏ 7 ବର୍ଷର ଝିଅକୁ ମଧ୍ୟ ଜିଅନ୍ତା ସେମାନେ ଘରେ ଜାଳି ଦେଇଥିଲେ। ଆଉ ଦୀପୁ ଚନ୍ଦ୍ର ଦାସ ଘଟଣା, ସେ ଦୃଶ୍ୟ, ସେ ଭିଡ଼ିଓଟି ଦେଖିବା ସମ୍ଭବ ନୁହଁ। ଅତ୍ୟନ୍ତ ବର୍ବରତାର ପରିଚୟ ଦେଇଛନ୍ତି ତାଙ୍କର ଯେଉଁ ବାଂଲାଦେଶର କଟ୍ଟରପନ୍ଥୀ ଯେଉଁଟା କୁହାଯାଉଛି। ଏଇ ଘଟଣାକୁ ଅତ୍ୟନ୍ତ ନିନ୍ଦା କରୁଛୁ। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ଆମେ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଯଥାଶୀଘ୍ର ଏହା ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ବାଂଲାଦେଶ ସହିତ ବୈଦେଶିକ ନୀତିରେ ସରକାର କଡ଼ା ଆଭିମୁଖ୍ୟ ନିଅନ୍ତୁ ଏବଂ ହିନ୍ଦୁମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ ତା ଉପରେ ସରକାର ବିଚାର କରନ୍ତୁ। ଏବଂ ତତ୍ସହିତ ଭାରତବର୍ଷରୁ ଯେତିକି ବି ବାଂଲାଦେଶୀ ଅଛନ୍ତି, ତାଙ୍କର ଯେଉଁ ସରକାରୀ ପ୍ରକ୍ରିୟା ରଖିଛନ୍ତି, ଯାହାକି ବିଳମ୍ବ ପ୍ରକ୍ରିୟାରେ ଚାଲିଛି, ତୁରନ୍ତ ତା ଉପରେ ପଦକ୍ଷେପ ନେଇ ଯଥାଶୀଘ୍ର ଗୋଟିଏ ସପ୍ତାହ ଭିତରେ ଦେଶର ସମସ୍ତ ପ୍ରାନ୍ତରୁ ସମସ୍ତ ବାଂଲାଦେଶୀଙ୍କୁ ବିତାଡ଼ିତ କରିବାର ଯୋଜନା ସରକାର କରନ୍ତୁ। ନଚେତ୍ ଆଗାମୀ ଦିନରେ ଭୟାବହ ପରିସ୍ଥିତି ହେବ ଏବଂ ହିନ୍ଦୁ କେବଳ ବାଂଲାଦେଶରେ ଅସୁରକ୍ଷିତ ନୁହନ୍ତି, ଆଜି ନିଜ ଦେଶରେ ଭାରତରେ ମଧ୍ୟ ଅସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ସମୟ ଆସିଛି ସମଗ୍ର ବିଶ୍ୱରେ ହିନ୍ଦୁମାନେ ଏକତ୍ରିତ ହୋଇ ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବାର ଆବଶ୍ୟକ ରହିଛି। ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କୁ ସହଯୋଗର ହାତ ବଢ଼ାଇବାର ସମୟ ଆସିଛି। ସାରା ବିଶ୍ୱର ହିନ୍ଦୁ ଏକତ୍ରିତ ହେବାର ସମୟ ଆସିଛି। ହିନ୍ଦୁ ଯଦି ଆଜି ଏକତ୍ରିତ ନ ହେବେ, ତାହେଲେ ଆଗାମୀ ଦିନରେ ପରିଣାମ ବହୁତ ଭୟାବହ ହେବାକୁ ଯାଉଛି।
ବାରମ୍ବାର ଏଭଳି ଘଟଣା ଘଟୁଛି, ହିନ୍ଦୁ ମାନେ କ'ଣ ଏକାଠି ହଉନାହାନ୍ତି ନା ସରକାରଙ୍କର କୋଉଠି ତ୍ରୁଟି ରହୁଛି?
ଦେଖନ୍ତୁ, ହିନ୍ଦୁ ଏକତ୍ରିତ ହେଇପାରୁନାହାନ୍ତି, ସେଇଟା ଗୋଟିଏ ଜିନିଷ। ସରକାରଙ୍କ ତ୍ରୁଟି। ସରକାର ବାଂଲାଦେଶରେ ଭାରତ ସରକାର ଯାଇକି ତ କିଛି କରିପାରିବେନି, କିନ୍ତୁ ଭାରତବର୍ଷରେ ଭାରତ ସରକାର ବାଂଲାଦେଶୀଙ୍କ ଉପରେ କଟକଣା କରିପାରିବେ, ବାଂଲାଦେଶୀଙ୍କ ଉପରେ ଆକ୍ସନ୍ ନେଇପାରିବେ। ଏବଂ ଆପଣ ଦେଖିଥିବେ ବିଗତ ଦିନରେ ଆଜି ଯେଉଁ ବାଂଲାଦେଶ ଗୋଟିଏ ସ୍ୱତନ୍ତ୍ର ଦେଶର ମାନ୍ୟତା ପାଇଛି, କାହା ଯୋଗୁଁ ପାଇଛି? ଭାରତ ଯୋଗୁଁ ପାଇଛି। ଭାରତ ବାଂଲାଦେଶକୁ ପାକିସ୍ତାନ ଠାରୁ ସ୍ୱାଧୀନ କରାଇଥିଲା। ସବୁବେଳେ ଭାରତ ବାଂଲାଦେଶକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛି ସମସ୍ତ ପରିସ୍ଥିତିରେ। କିନ୍ତୁ ଆଜି ଫଳ ମିଳୁଛି କ'ଣ? ଭାରତକୁ ସେମାନେ ସବୁବେଳେ ହୀନ ଚକ୍ଷୁରେ ଦେଖୁଛନ୍ତି। ଭାରତବର୍ଷରେ ସେମାନେ ସବୁବେଳେ ହିଂସା କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଭାରତରେ ହିନ୍ଦୁମାନଙ୍କୁ ସେମାନେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଯଦ୍ୱାରା କି ଭାରତର ନାଗରିକମାନେ ସେଥିରେ ପେଶି ହେଉଛନ୍ତି। ସେଥିପାଇଁ ସରକାରଙ୍କୁ ଆମ ନିବେଦନ ରହିବ, ଯଥାଶୀଘ୍ର ତାଙ୍କର ସରକାରୀ ପ୍ରକ୍ରିୟା ବିଳମ୍ବ ପ୍ରକ୍ରିୟାରେ ନ ଯାଇ ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଭାରତବର୍ଷରେ ସମସ୍ତ ପ୍ରାନ୍ତରୁ ଯେତିକି ବି ବାଂଲାଦେଶୀ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ବିତାଡ଼ିତ କରିବାର ସମୟ ଆସିଛି ଏବଂ ବାଂଲାଦେଶୀମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ଆଣିବାର ସମୟ ଆସିଛି।
ସରକାର ଆଗରୁ ମଧ୍ୟ କହିଥିଲେ ଯେତିକି ଅଛନ୍ତି ରୋହିଙ୍ଗ୍ୟା ବଙ୍ଗାଳୀ ହୁଅନ୍ତୁ କିମ୍ବା ବାଂଲାଦେଶ ଯେତିକି ଅଛନ୍ତି ସମସ୍ତଙ୍କୁ ବାହାର କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଦେଖନ୍ତୁ, ପଦକ୍ଷେପ ସରକାର ନେଇଛନ୍ତି, ନେଇନାହାନ୍ତି କହିବାଟା ଭୁଲ ହେବ। କିନ୍ତୁ ଯେଉଁ ପଦକ୍ଷେପ ନେଇଛନ୍ତି ତାର ଯେଉଁ କାର୍ଯ୍ୟପନ୍ଥା ରହିଛି ଅତ୍ୟନ୍ତ ବିଳମ୍ବ ହେଉଛି। ଯଥା ମାନେ ମୁଁ କହିବା ଉଦ୍ଦେଶ୍ୟ ଏହା ଯେ ଯେଉଁ ଯେତିକି ସଂଖ୍ୟାରେ ବାଂଲାଦେଶୀ ବିତାଡ଼ିତ ହେବା କଥା, ବର୍ତ୍ତମାନ ସୁଦ୍ଧା ତାହା ହେଇପାରିନାହିଁ। ମାତ୍ର 5% ବାଂଲାଦେଶୀଙ୍କୁ ବିତାଡ଼ିତ କରିବାରେ ସରକାର ସକ୍ଷମ ହେଇଛନ୍ତି। ଆହୁରି 95% ବାଂଲାଦେଶୀ ଭାରତବର୍ଷରେ ରହିଛନ୍ତି। ତାକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ତାଙ୍କର ସରକାରୀ ଯେଉଁ ପ୍ରକ୍ରିୟା ରହିଛି ତାକୁ ବଦଳାଇବାର ଆବଶ୍ୟକତା ରହିଛି। ତାକୁ ବଦଳାଇ ଯଥାଶୀଘ୍ର ସେମାନଙ୍କୁ ବିତାଡ଼ିତ କରିବାର ସମୟ ଆସିଛି। ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଏଇ 2 ଦିନ ତଳେ ସେ ଘୋଷଣା କରିଛନ୍ତି ଏବଂ ଘୋଷଣା ଅନୁଯାୟୀ ବର୍ଡ଼ରରେ ସେ ସେନାକୁ ମୁତୟନ କରିଛନ୍ତି। ତତ୍ସହିତ ବିଭିନ୍ନ ପ୍ରକାର ଯୁଦ୍ଧ ସରଞ୍ଜାମ ମଧ୍ୟ ସେ ନେଇକି ରଖାଯାଇଛି ଏବଂ ମୁଁ କହିବି ତାଙ୍କର ପଦକ୍ଷେପ ସ୍ୱାଗତଯୋଗ୍ୟ। କିନ୍ତୁ ସେଇ ପଦକ୍ଷେପରେ ଆମେ ତ ଏଇ ଘଟଣାକୁ ନେଇକି ଯୁଦ୍ଧ ପରିସ୍ଥିତି ହେବା ସମ୍ଭାବନା ନାହିଁ, କିନ୍ତୁ ତତ୍ସହିତ ସରକାର ଆଗକୁ ଆସି ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଏବଂ ସାରା ବିଶ୍ୱର ହିନ୍ଦୁଙ୍କୁ ମୁଁ ଆଜି ଆହ୍ୱାନ ଜଣାଉଛି, ଆସନ୍ତୁ ଆମେ ସମସ୍ତେ ହିନ୍ଦୁ ମିଶି ସମସ୍ତେ ଏକତ୍ରିତ ହେଇ ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି ତା ବିରୁଦ୍ଧରେ ଲଢ଼େଇ କରିବା। ବାଂଲାଦେଶରେ ରହୁଥିବା ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଆମେ ସହଯୋଗର ହାତ ବଢ଼ାଇବା।
ବାଂଲାଦେଶରେ ଘଟଣା ପାଇଁ ଭାରତବର୍ଷ ପୁରା ଲଜ୍ଜା ରହିଯାଇଛି, ଲଜ୍ଜାଜନକ ବିଷୟ।
ନିଶ୍ଚିତ ରୂପରେ ଦେଖନ୍ତୁ, ଆପଣ ଯଦି ଗ୍ରାଫ ଦେଖିବେ, ବାଂଲାଦେଶରେ ପ୍ରତ୍ୟେକ ବର୍ଷ ହିନ୍ଦୁଙ୍କ ସଂଖ୍ୟା ହ୍ରାସ ପାଇ ପାଇ ଚାଲିଛି। କେବଳ ବାଂଲାଦେଶ ନୁହଁ, ଏହା ଗୋଟେ ଚିନ୍ତାଜନକ ଘଟଣା, ଭାରତବର୍ଷରେ ମଧ୍ୟ ସେୟା ହେଉଛି। ତାଙ୍କର ଉଦ୍ଦେଶ୍ୟ ହେଲା ଯେ ବର୍ଡ଼ର ଏରିଆରେ ଯେତିକି ରାଜ୍ୟ ରହିଛି, ଯେଉଁ ଆମର ସେଭେନ୍ ସିଷ୍ଟର ଷ୍ଟେଟ୍କୁ ଯେଉଁ ରାସ୍ତାଟି ବର୍ଡ଼ରରେ ଯେଉଁ ରାସ୍ତାଟି ଥିଲା, ତାକୁ ସେମାନେ ଖଣ୍ଡ ବିଖଣ୍ଡିତ କରି ତାଙ୍କୁ ଭାରତବର୍ଷରୁ ଅଲଗା କରିବା ପାଇଁ ତାଙ୍କର ଯୋଜନା ରହିଥିଲା ଏବଂ ସେଇ ଯୋଜନାକୁ ପଣ୍ଡ କରାଯାଇଛି। ମୁଁ ଧନ୍ୟବାଦ ପୁଣି ଥରେ ଦେବି ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଗୋଟିଏ ରାତିରେ 48 ଫୁଟ ଚଉଡ଼ାର ରାସ୍ତା ସେଇ ବର୍ଡ଼ରରେ ନିର୍ମିତ ହୋଇଛି, ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସେଭେନ୍ ସିଷ୍ଟର ଷ୍ଟେଟ୍କୁ ବଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ପ୍ରଧାନମନ୍ତ୍ରୀଜୀ କରିଛନ୍ତି, ତାକୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ତତ୍ସହିତ ଆଉ ଗୋଟିଏ ଜିନିଷ କହିବି, ସେମାନେ ଯେଉଁ ବର୍ତ୍ତମାନ ଭାରତବର୍ଷର କିଛି ରାଜ୍ୟରେ ତାଙ୍କର ଆଧିପତ୍ୟ ବିସ୍ତାର କରି ଭାରତରେ ମଧ୍ୟ କିଛି ରାଜ୍ୟରେ ବର୍ତ୍ତମାନ ହିନ୍ଦୁଙ୍କ ସଂଖ୍ୟା ପ୍ରତ୍ୟେକ ବର୍ଷ ହ୍ରାସ ପାଇବାରେ ଲାଗିଛି। କେରଳ ହେଲା, ଆସାମ ହେଲା, ତ୍ରିପୁରା ହେଲା, ପଶ୍ଚିମବଙ୍ଗ ହେଲା, ଏମିତି ସାତ ଆଠଟି ରାଜ୍ୟରେ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ବର୍ଷ ହିନ୍ଦୁଙ୍କ ସଂଖ୍ୟା କମିବାରେ ଲାଗିଛି। ତ ସେଥିପାଇଁ ଭାରତ ସରକାର ଯୋଜନା କରିବାକୁ ସମୟ ଆସିଛି। ଭାରତ ସରକାର କେମିତିକି ଭାରତବର୍ଷରେ ହିନ୍ଦୁ ସୁରକ୍ଷିତ ରହିବେ, ହିନ୍ଦୁଙ୍କ ସଂଖ୍ୟା ହ୍ରାସ ନ ହେବ, ଆଉ ତା ଉପରେ ଧ୍ୟାନ ଦେବାର ସମୟ।